ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବିଜେଡି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଇନୋସ ରଇତଙ୍କ ନେତୃତ୍ୱରେ ଏବଂ ପରିଚାଳନାରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବୈଠକରେ ନୂଆଗଡ଼ ବ୍ଲକ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଥିବା ହାଡ଼ିଆକନ୍ଦ ବିକାଶ ନାୟକ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ଜଗଦୀଶ ରାଓ, ରାୟଗଡ଼ା ବ୍ଲକ ପର୍ଯ୍ୟବେକ୍ଷକ କିଶୋର ପ୍ରଧାନ ଏବଂ ଆର୍ ଉଦୟଗିରି ପର୍ଯ୍ୟବେକ୍ଷକ ଜେମ୍ସ ରାଇକା ଉପସ୍ଥିତ ହୋଇଥିଲେ। ବ୍ଲକରେ ଦଳର ଗଠନ ଏବଂ ସୁଦୃଢ଼ ନିମନ୍ତେ ବରିଷ୍ଠ କର୍ମୀମାନେ ନିଜ ନିଜ ମତବ୍ୟକ୍ତ କରିଥିଲେ। ତତ୍ପରେ ନୂଆଗଡ଼ ବ୍ଲକରେ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା, ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକସ୍ତରୀୟ କମିଟି ଗଠନ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଚେୟାରମ୍ୟାନ ପର୍ଯ୍ୟନ୍ତ ବାଜିମାତ କରିବା ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା।
ଆସିଲା କ'ଣ ପରୀକ୍ଷଣ ପର୍ଯ୍ୟବେକ୍ଷଣ କଲେ, କ'ଣ ପରିସ୍ଥିତି ରହିଛି ନୟାଗଡ଼?
ଆଜ୍ଞା, ମୋର ଜନତାଙ୍କର ଆଶୀର୍ବାଦ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଲୋକଙ୍କ ପାଇଁ ମୁଁ 19 ଗୋଟି ଗ୍ରାମ ପଞ୍ଚାୟତକୁ ସ୍ଥାନେ ସ୍ଥାନେ ଯିବି, ମୋ ଲୋକଙ୍କ ସହିତ ବସିବି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗାମୀ 22 ନିର୍ବାଚନ ପାଇଁ ମୋତେ ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି। ନିଶ୍ଚୟ ସବୁ ଗାଁକୁ ଯାଇ, କୁଣେ ବି କୁଣେ ଯାଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚାଇବି ଆଉ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦମାନଙ୍କର ଜିତେଇବା ପାଇଁ ମଧ୍ୟ ମୁଁ ପ୍ରୟାସ ରଖିବି।
ଆଚ୍ଛା, ଜିଲ୍ଲା ପରିଷଦ ପାଇଁ କେତେ ଜଣ ଟିକେଟ୍ ଲଗେଇ ଆଶାୟୀ ଅଛନ୍ତି ବୋଲି?
ବର୍ତ୍ତମାନ ତ ମୁଁ ଦେଖୁଛି ଦୁଇ ଜଣ ଆମକୁ ଦେଇଛନ୍ତି, ଆଉ ଅନେକ ଥାଇ ବି ପାରନ୍ତି। ଯଦି ଅଛନ୍ତି ସେ ତାଙ୍କୁ ବି ଆମେ ଗ୍ରହଣ କରିବୁ।
ତ ପ୍ରଥମ ବୈଠକ କଲେ, କେମିତି ଥିଲା? ଯେଉଁ ଆମର ବିଜେଡି କର୍ମୀମାନଙ୍କ ମଧ୍ୟରେ ମାହୋଲ କେମିତି ଥିଲା?
ତାଙ୍କର ଚେହେରାରୁ ମୁଁ ଜାଣିପାରିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ତାଙ୍କ ହସ ହସିଆରୁ, ତାଙ୍କର ଭାଷଣରୁ, ଅଭିଭାଷଣରୁ ଜାଣୁଥିଲି ଯେ ଆଗାମୀ ଦିନରେ ସେମାନେ ନିଶ୍ଚୟ ଏଠି ସମସ୍ତ କର୍ମୀମାନଙ୍କୁ ଜିତେଇକି ଆଣିବେ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ସରପଞ୍ଚ। ତାଙ୍କ ହସରୁ ମୁଁ ଜାଣିଦେଇଛି।
ନୂଆଗଡ଼ ବ୍ଲକ ପ୍ରେସିଡେଣ୍ଟ ଇନୁସ ରଇତ।
ଆଜିର ଯେଉଁ ବୈଠକ ହୋଇଥିଲା, ବୈଠକର ଉଦ୍ଦେଶ୍ୟ କ'ଣ?
ଆଜି ନୟାଗଡ଼ ବ୍ଲକ ତରଫରୁ ଆଉ 19ଟା ଗୋଟିଏ ପଞ୍ଚାୟତର ସମସ୍ତେ ବିଜେଡ଼ିର ତୁଙ୍ଗ ନେତା ଏବଂ ଆଉ ସରପଞ୍ଚ, ସମିତି, କର୍ମୀ ସମସ୍ତେ ଏକଜୁଟ ହୋଇ ଆଉ ଆଗାମୀ 2022 ବର୍ଷର ଆଉ ତ୍ରିସ୍ତରୀୟ ପଞ୍ଚାୟତ ସମ୍ପର୍କରେ ଆଜି ଆମେମାନେ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ଲୋକଙ୍କ ନିକଟ ଘର ଘର ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଫଳ ଯୋଜନା ଲୋକଙ୍କ ବିଚକୁ ନେବୁ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ଆମେ ସମସ୍ତେ ବିଜୁ ଜନତା ଦଳ ସମସ୍ତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଠାରୁ ସମସ୍ତେ ଆମେ ଏକଜୁଟ ହୋଇ କାମ କରିବା ପାଇଁ ଆମେ ପ୍ରୟାସ ଜାରି କଲୁ। ଆମେ ସେମାନଙ୍କୁ ସେ ଅନୁସାରେ ଆଉ ଆଦେଶ ମଧ୍ୟ ଦେଇଛୁ।
ବ୍ଲକର 19ଟି ପଞ୍ଚାୟତର ବହୁ ବରିଷ୍ଠ ବିଜେଡି କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବ୍ଲକ ବିଜେଡି କର୍ମୀ ରିଙ୍କୁ ପାଣି, କୃଷ୍ଣା ନାୟକ, ସୂର୍ଯ୍ୟ ପରାଗ ଛିଞ୍ଚାଣୀ ଓ ପ୍ରେମା ମାଝୀ ସହଯୋଗ କରିଥିଲେ। ଶେଷରେ ବ୍ଲକ ଯୁବ ସଭାପତି ଅମରେଲ ଏଲଡା ଧନ୍ୟବାଦ ଦେଇଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।